Jagannath, welcome to my YouTube channel Niharika Panda. ତ ଆଜି ଭିଡ଼ିଓର ମୋଟିଭ୍ ହେଲା କି ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ସୁଦଶା ବ୍ରତରେ କ'ଣ ହେଲା, କେମିତି ହେଲା, ଆମେ ପାଳିଲୁ କେମିତି, ଦେନ୍ ମୁଁ କ'ଣ କଲି, ଆଉ ବାକି ମୋ ବୋଉ କ'ଣ କଲା, କେମିତି କ'ଣ ପୂଜା ପାଠ କଲୁ, ସବୁ ଜିନିଷ। ଆଉ ହଁ, ଆପଣମାନେ ଜାଣିଥିବେ ଅଲରେଡ଼ି କି ସୁଦଶା ବ୍ରତ କାହିଁ ହୁଏ, କ'ଣ ପାଇଁ ହୁଏ, କେମିତି ହୁଏ, କେମିତି ନାହିଁ। ତ ଏଥିରେ ନୂଆ କିଛି ନାହିଁ, ଫିର୍ ବି ମୁଁ ଦେଖେଇବି କି ଆମ ଘରେ ଆମେ କେମିତି ପାଳିଲୁ। ତ ଭିଡ଼ିଓ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ମଝିରେ ମୁଁ କିଛି ଜିନିଷ କରିଛି, ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗେ ଦେନ୍ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା। ଆଉ ଟୋଟାଲ୍ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଓକେ, ଏବେ ଭିଡ଼ିଓ ଦେଖନ୍ତୁ।
ଆକ୍ଚୁଆଲି କହିବାକୁ ଗଲେ ଆମର କାଲି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ମାନେ ନିୟମ ଦୃଷ୍ଟିରୁ ଦେଖିଲେ ଆମକୁ ଭୋରୁ ଉଠି ଗାଧେଇ ପାଧେଇ ଚିତା ଫିତା ସବୁ ପକାଇବା କଥା। ମାନେ ମୋତେ ଲାଗୁଛି କି ଏଇଟା ଠିକ୍, କାରଣ ଯେହେତୁ କାଲି ସୁଦଶା ବ୍ରତ। ବଟ୍ କେତେ ସକାଳୁ ଉଠିକି କିଏ ପକାଇବ? ତ ପ୍ରାୟ ସମସ୍ତେ ରାତିରୁ ପକାଇ ଦିଅନ୍ତି ଘରେ। ତ ମୁଁ ଏବେ ଆମ ଘରର ଚିତା ପକାଉଛି। ବୋଉ ଠାକୁର ଘରେ ଟିକେ ପକାଇ ଦେଇଛି, ବାକି ଘର ଦୁଆର ମୁହଁରେ ଛୋଟ ଛୋଟ କି କରୁଛି, ବେଶୀ କରୁନି, କାରଣ ବୋଉ କହିଲା କି ସୁଦଶା ବ୍ରତରେ ବେଶୀ ଏତେ ପଡ଼େନା ଚିତା। ଦେନ୍ କାଲି କ'ଣ କ'ଣ ପାଇଁ ଜାଣିନି, ବଟ୍ କାଲି କୁଆଡ଼େ ଦିନ 9ଟା ଯାଏଁ ହିଁ ଅଛି ସୁଦଶା ବ୍ରତର ମାନେ ସମୟ, ଆଉ ବାକି ତାପରେ ସୁଦଶା ବ୍ରତ ନାହିଁ। ତ ସେଥିପାଇଁ ଆଉ କାଲି ପକାଇଲେ ଟାଇମ୍ ହେବ ନ ହେବ, ତ ମୁଁ ଆଜିଠୁ ଟିକେ ଟିକେ ଛୋଟ ଛୋଟ ବି ପକାଇ ଦେଉଛି। ଆଉ ଆକ୍ଚୁଆଲି ଆଜି ମୁଡ଼୍ ନାହିଁ, କାରଣ ମୁଁ ଆଜି ବହୁତ ଟାୟାର୍ଡ଼ ଅଛି। ଖ୍ୟାଲ ହିଁ ନଥିଲା କି କାଲି ସୁଦଶା ବ୍ରତ ବୋଲି। ସଡ଼ନ୍ ବୋଉ ମୋତେ ସନ୍ଧ୍ୟା 5ଟା 5:30 ଖଣ୍ଡେ ବେଳକୁ କହିଲା କି ମୁଁ ଚିତା ବାଟି ଥୋଇ ଦେଇଛି, ପକାଇ ଦେଉ। ଦେନ୍ ମୋ ମୁଣ୍ଡରେ ପଶିଲା କି ଆଜି ହେଉଛି ଆମର ସୁଦଶା ବ୍ରତଟା କାଲିକି ପଡ଼ୁଛି ବୋଲି। ଏବେ ଆସି ପକାଉଛି ଆମ ଠାକୁର ଘର ଦୁଆର ମୁହଁରେ। ତ ଏଇ ଜାଗାଟା ବୋଉ ଛାଡ଼ି ଦେଇଥିଲା ମୋ ପାଇଁ। ମୋତେ ଲାଗୁଛି ମେ ବି ମୁଁ ବହୁତ ଇଜି ଇଜି ଷ୍ଟେପ୍ କରୁଛି। ଯଦି ବାଇଚାନ୍ସ କିଏ କିଛି ଇଜି ଷ୍ଟେପ୍ରେ କରିବାକୁ ଚାହୁଁଥିବେ, ଦେନ୍ ଫଲୋ କରିପାରନ୍ତି।
ଆକ୍ଚୁଆଲି ମୁଁ ନିଜେ ଚିତା କରୁଛି ଆଉ ଆର ହାତରେ ନିଜେ ହିଁ ଧରିଛି କ୍ୟାମେରା, ତ ସେଥିପାଇଁକା ଚିତା ଟିକେ ବଙ୍କା ଟଙ୍କା ଟାଇପ୍ର ହେଇଯାଉଛି, ଫିର୍ ବି ଆଡ଼ଜଷ୍ଟ କରିଦେଉଛି। ଆକ୍ଚୁଆଲି ମୋତେ କାଠୁଆ କାଠୁଆ କରିବାକୁ ଭଲ ଲାଗେ ନା, ତ ମୁଁ ଟିକେ ଅଧିକ ପାଣି ଦେଇକରି କରେ, ତ ସେଥିପାଇଁକା ଏବେ ଭଲ ଦିଶୁନି, ବଟ୍ କାଲିକି ଭଲ ଦିଶିବ। ଦେନ୍ କାଲି ଶୁଖିଗଲେ ମୁଁ କାଲି ଭିଡ଼ିଓରେ ଦେଖେଇବି କି କେମିତି ଦେଖାହେଉଛି। ବାକି ୟା ପରେ ଗୋଟେ ବଡ଼ ଝୋଟି କରି ଭାବିଛି, ବଟ୍ ଝୋଟି ଯଦି ସୁନ୍ଦର କରିବି, କ୍ୟାମେରାରେ ଡିଟେଲ୍ ଦେଖେଇ ହେବନି। ଦେଖାଯାଉ କ'ଣ କରୁଛି। ଆକ୍ଚୁଆଲି ମୁଁ ବହୁତ ଚିତା ପକାଏ, ବଟ୍ ବୋଉ କହିଲା କି ସୁଦଶା ବ୍ରତରେ ଏତେ ଚିତା ପକାଇବା କିଛି ଦରକାର ନାହିଁ, ମାନେ ଏତେ ଚିତା କୁଆଡ଼େ ପଡ଼େ ନା, ବେଶୀ ବେଶୀ ମାର୍ଗଶିର ମାସରେ ପକାନ୍ତି। ତ ଆଜି ବି ମୁଁ ବହୁତ ଟାୟାର୍ଡ଼ ଅଛି, ଯେହେତୁ ମୁଁ ଟିକେ ସିଆଡ଼ୁ ବୁଲି ବାଲିକି ଆସିଛି, ବହୁତ ଟାୟାର୍ଡ଼ ଅଛି। ତ ମୁଁ ଅଳ୍ପ ପକାଇବି, ଅଳ୍ପ ପକାଇବି। ବାକି ମାର୍ଗଶିର ମାସ ଆସିଲେ ଦେନ୍ ପୁରା ଘର ଭର୍ତ୍ତି କରି ପକାଇବି। ଆଜି ଅଳ୍ପରେ କାମ ଚଳାଇଦେବା ଆଉ ନା କ'ଣ? ଫାଇନାଲି ଇଏ କମ୍ପ୍ଲିଟ୍ ହେଇଗଲା ଆମର ଠାକୁର ଘରର। ଏବେ ଏମିତି ଦିଶୁଛି, ଦେଖିବା କାଲି କେମିତି ଦେଖାଯାଉଛି। ଏବେ ଯାଉଛି ଗୋଟେ ବଡ଼ ଝୋଟିଟେ ପକାଇଦେବି, ବାସ୍ ଦେନ୍ ସରିଗଲା, ଶାନ୍ତିରେ ଯିବି ଶୋଇପଡ଼ିବି। ଏଇଟା ଆମ ଠାକୁର ଘର ସାମ୍ନା। ମୁଁ ଭାବିଛି ଏଇଠି ଗୋଟେ ବଡ଼ ନୁହେଁ, ବଟ୍ ଗୋଟେ ଝୋଟି ପକାଇବି, ତ ସେଥିପାଇଁକା ମୁଁ ଷ୍ଟାର୍ଟ କରୁଛି ଝୋଟି ପକାଇବା ଏବେ। ଆକ୍ଚୁଆଲି ଚିତା ପକାଇବା କଷ୍ଟ ନୁହେଁ, ଚିତା ଜଲ୍ଦି ଜଲ୍ଦି ପକାଇ ହେଇଯିବ।
ଏଇଟା ଆମର ଏପଟ ଘର ପକ୍କାଟା ବହୁତ ଖଦ ଖଦଡ଼ା ଅଛି, ହେଇ ଦେଖନ୍ତୁ। ତ ଯେହେତୁ ଖଦ ଖଦଡ଼ା ଟିକେ ଅଛି, ସୋ ଟିକେ କଷ୍ଟ ହୁଏ, ଟାଇମ୍ ବି ଲାଗେ। ମୁଁ ଏଗୁଡ଼ା ସବୁ ଡବଲିଂ କରୁଛି, କାରଣ ମା କୁହେ କି ଡବଲିଂ କଲେ ଭଲ ଲାଗେ ବୋଲି, ତ ମୁଁ ଡବଲିଂ କରୁଛି ଆଉ ବାକି ପକେଇ ଚାଲିଛି। ଏ ଡିଜାଇନ୍ ଆକ୍ଚୁଆଲି ମୁଁ କେବେ କେଉଁଠି ଦେଖିନି, ମେ ବି କିଏ କରିଥିବେ, ବଟ୍ ଏବେ ଜଷ୍ଟ ମୋ ମାଇଣ୍ଡକୁ ଆସିଲା ତ କରୁଛି। ଦେଖାଯାଉ ଲାଷ୍ଟକୁ ହେଲା ପରେ କେମିତି ଦେଖାଯାଉଛି। ଡବଲିଂ ପୁଣି ଥରେ କରୁଛି। ତ ବର୍ତ୍ତମାନ ପୁଣି କିଛି ନୂଆ ଟ୍ରାଏ କରିବା। ଆକ୍ଚୁଆଲି ଡିଜାଇନ୍ କରନ୍ତି ସମସ୍ତେ, ବଟ୍ ଏ କମ୍ବିନେସନ୍ରେ ସାୟଦ କିଏ କରିନଥିବେ। ବାକି ଏବେ ତ ଭଲ ଲାଗୁନି, କାଲିକି ଶୁଖିଲେ ଭଲ ଲାଗିବ ସାୟଦ, I guess. ଦେନ୍ ଏବେ ଟାଇମ୍ ଆସିକି ହେଲାଣି ରାତି 12ଟା ପାଖାପାଖି, ବଟ୍ ମୁଁ କରୁଛି। ତ ଦେଖାଯାଉ, ଏଇଟା ସରୁ, 10 ମିନିଟ୍ ଭିତରେ ତ ସରିଯିବ, ପଳେଇବି। ତ ଫାଇନାଲି ଏଇଠି ହିଁ ସାରିଦେବି ମୁଁ, because କାରଣଟା ହେଲା ମୋର ଏଇଆ କି ଆଉ ବଢ଼େଇ ପାରିବିନି, କାରଣ ଆଉ ଉପରକୁ ବଢ଼ିବାକୁ ଜାଗା ହିଁ ନାହିଁ। ତ I think ଏତିକିରେ ସାରିଦେବାଟା ବେଟର୍। ତ ଫାଇନାଲି ଭାବିଲି ଏଇଥିରେ ହିଁ ସାରିଦେବି, ଏଇଟା ବେଟର୍ ହେବ।
Just ignore my finally, actually ତ ମୁଁ କଥା କହିଲା ବେଳେ ସେଗୁଡ଼ା ବାହାରିଯାଏ।
ତ ଫାଇନାଲି ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ବାକି ହେବ କେମିତି ସେଇଟା କାଲି ଜଣାପଡ଼ିବ ଶୁଖିଲା ପରେ। କମ୍ପ୍ଲିଟ୍ ଏତିକି ହିଁ କରିଛି। ବାଏ ବାଏ, କାଲି ଦେଖିଲେ ଜଣାପଡ଼ିବ କେମିତି ହେଇଛି।
ତ ମୁଁ ଉଠିଗଲିଣି, ଏବେ ମୁଁ ଦେଖାଉଛି ବୋଉ କେମିତି ପୂଜା କରୁଛି।
ଆଗେ କହିଲେ ତା କରିବ ଧୁର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀ
ବହୁତ ଏବେ ବହି ପଢ଼ୁଛି, ମୁଁ ତା ଭିତରେ ଦେଖାଉଛି କି ପୂଜାରେ ବୋଉ କେମିତି କ'ଣ ସଜାସଜି କରିଛି, କ'ଣ ଭୋଗ ଲଗେଇଛି, ସୁଦଶା ବ୍ରତ ପରିକା କେମିତି କ'ଣ ସଜା ହେଇଛି ଦେଖାଉଛି, ଦେଖନ୍ତୁ।
ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛଇଁ, ସେଇ ବ୍ରତ ଗୋଟି ମୋତେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ। ବ୍ରାହ୍ମଣୀକୁ ସିଂହ ଦ୍ୱାରେ ବସାଇ ନୃପତି ଅନ୍ତପୁରକୁ ଗମନ କଲେ ଝଟତି, କଲେ ତଡ଼ତି। ରାଣୀକୁ
ଏ।
ଏବେ ଆମ କୋଠା ଘରରେ ବେଶୀ ପକେଇନି, କାରଣ ଅନ୍ଧାର ହେଇଯାଇଥିଲା। ତ ବାସ୍ ଖାଲି ଏଇଠି ପକେଇଛି ଦୁଆରେ ଗୋଟେ ଏମିତି ପଦ୍ମଫୁଲ, ବାକି ଏଠି ପକେଇଛି। ବାକି ଗୋଟେ ଝୋଟି ଏଠି ପକେଇ ଭାବିଛି, ପକେଇ ସାରେ ଦେନ୍ ଦେଖେଇବି। ଆଉ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ତ ବହୁତ ସକାଳୁ ସକାଳୁ ଏମିତି ଗୋଟେ ନର୍ମାଲ୍ ମୁରୁଜ ପକେଇ ଦେଇଛି, ପୂଜା କରିଦେଇଛି। ଆଉ ମୁଁ ତ କହିଥିଲି କାଲି ନା କି ମୁଁ ବହୁତ ଟାୟାର୍ଡ଼ ଥିଲି, ତ ସେଥିପାଇଁ ଏବେ ଉଠିଲି। ବୋଉ ବସି ସୁଦଶା ବ୍ରତ ବହି ପଢ଼ୁଛି। ତ ମା ପକେଇଲେଣି ଚିତା।
ଦେଲେ ମାଗିଲେ ହସ୍ତରୁ ଖସାଇ ବ୍ରତ ରାଣୀ କରିଦେଲେ।
ମା ଟିକେ କରୁଛି, ତାକୁ ଟିକେ ଭଲ ଲାଗୁଛି କରିବାକୁ, ତ ଟିକେ ଚିତା ପକେଇ ଦେଉଛି। ଆକ୍ଚୁଆଲି ବୋଉ ଏବେ ବହି ପଢ଼ାରେ ବହୁତ ବ୍ୟସ୍ତ ଅଛି, ତ ସେଥିପାଇଁ ବୋଉ ଏବେ କିଛି କହିଲାନି। ତ ଏଇଠି ଦେଖନ୍ତୁ, ଆମ ସାହିରେ ମୁରୁଜ ପଡ଼ିଛି। ମୁରୁଜ ସେ ଆମ ସାଇଡ଼୍ ଘରର ଏଇଟା, ସେ ପକେଇଛନ୍ତି ପଞ୍ଚୁକ ପାଇଁ। ତ ତାଙ୍କର ପୁରା କଭର୍ କରିକି ପକେଇଛନ୍ତି। ବଟ୍ ମୁଁ ଜାଣିଛି ସାମ୍ନା ଘର ଯେଉଁ ମାଆଙ୍କ ସାମ୍ନା ଘରଟା, ତାଙ୍କର ବହୁତ ଭଲ ପକାନ୍ତି। ଟାଣ ଟାଣା ଟାଣ ଟାଣା ବଢ଼ିଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ବାକି ଏଇଟା ଏବେ ଆମ ସାହିର ଲାଷ୍ଟ ଘର। ତ ଆଙ୍କର ବି ବଢ଼ିଆ ପକେଇଛନ୍ତି। ମୋର ତ ମୋତେ ଆସେନି ଭଲସେ କରି, ତ ମୁଁ ପକଉନି। ଲାଷ୍ଟ ଦିନ ଭାବିଛି ପକେଇବି। ତ ମୁଁ ଟିକେ ପଜ୍ କରିକିନି ଫଟୋ ଉଠେଇ ଦିଏ ମୋ ଯୋଡ଼ାର।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦୟ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଦୋଲଣୀ, ଷଷ୍ଠ ଗଣ୍ଠିର ନାମ ଅଟେ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ।
ବୋଉ ଏବେ କହିଦେଲା କି ଏ ଯେଉଁ ଗଣ୍ଠି 10ଟା ପଡ଼ି ଆମର ସୁଦଶା ବ୍ରତ ହେଉଛି, ସବୁ ଗଣ୍ଠିର ନାଁ କ'ଣ। ମୁଁ ଏବେ ଦେଖାଉଛି କି ଆମ ଖୁସି ବିନା ତ ଭିଡ଼ିଓ ଅଧୁରା। ତ ଖୁସି ଏବେ କ'ଣ କରୁଛି ଦେଖନ୍ତୁ। ମାନେ ମୋ ବୋଉର ସୁଦଶା ବ୍ରତ ହେଲାଣି, ଏ ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ଖୁସୁନୁ, ଏଇ ସୁଦଶା ବ୍ରତ ପା ଆଜି, ଶୋଇଛୁ କ'ଣ? ଉଠୁନୁ, ଉଠିବନୁ? ହେଇ, ସୁଦଶା ବ୍ରତ ଆଜି, ଶୋଇଛୁ କ'ଣ? ଉଠ, ସୁଦଶା ବ୍ରତ ଲୋ ଆଜି। ହଉ ଶୋ। ସେ ଏବେ ଉଠିବନି, ଶୋଇଛି ପୁରା ନିଘ ନିଦରେ, ଆଖି ଖୋଲୁ ବି ନାହିଁ। ଖାଲି ଡାକିଲି ବୋଲିକି ଟିକେ ଜବାବ ଦେଇଦେଲା ମୁଁ ଏତିକି। ସବୁ ଦେଖାଯାଉ କେତେବେଳେ ଉଠୁଛି। ଆଉ ବାକି ବୋଉର ପୂଜା ସରୁ, ବୋଉକୁ ପଚାରିବି କି ଟୋଟାଲି ସୁଦଶା ବ୍ରତଟା ହେବାର ମାନେ କ'ଣ କାରଣ, କାହିଁକି ହୁଏ। ମୁଁ ବି ଜାଣିନି। ମୁଁ ଖାଲି ଜାଣିଛି କି ଗୋଟେ ବ୍ରତ ଯେଉଁ ପିନ୍ଧନ୍ତି ସ୍ତ୍ରୀ ଲୋକମାନେ, ଯେଉଁ ସୁଦଶା ବ୍ରତ ପିନ୍ଧନ୍ତି, ସେଇଟା ଆଜି ପୂଜା ହୁଏ ଲକ୍ଷ୍ମୀଙ୍କ ପାଖରେ, ଦେନ୍ ପିନ୍ଧନ୍ତି।
କି ଭଲ ଦଶା, ମୋତେ ଲାଗୁଛି କି ସୁଦଶା ମାନେ ଭଲ ଦଶା, ମାନେ ଭଲରେ କେମିତି ସବୁ ଚାଲିବ, ମେ ବି ସେଇଥିପାଇଁକା ହେଇଥିବ। ଫିର୍ ବି ସତ କ'ଣ ସେଇଟା ବୋଉ ଆସିଲେ ଜଣାପଡ଼ିବ, କାରଣ ବୋଉ ବହିରେ କ'ଣ ସବୁ ନଳରାଜା ନଳରାଜା ପଢ଼ୁଛି, ତ ମୋତେ ଲାଗୁଛି କି ତାଙ୍କ ଉପରେ କିଛି ଗୋଟେ ଥିବ ନିଶ୍ଚିନ୍ତ। ବୋଉ ଆସୁ, ବୁଝିକି କହିବି। ଆଉ ପୂଜା ଷ୍ଟାର୍ଟ ହେଇଯାଇଛି।
भगवान बनाए और भावे मेरे भजन मैंने अपने हाथ से कहूँ तो मगाए जटा बेदा बकी प्रणाम। भगवान भी मेरा प्रेम भरा था। सवारी सुदा और विदुर की भाजी ऐसी कुछ कर लेना मेरे साई बाबा भोग लगाए। साई बाबा मेरे प्रेम भरा था। भोग सुपारी मेरे पान के बड़े मुख वास करूँ मेरे साई बाबा रे मेरे प्रेम भरा था। भक्त के साई प्यारी प्यारी हो जय जयकार मेरे प्रेम भरा था। ओम नमः सच्चिदानंद साईनाथ नमो नमः सच्चिदानंद साईनाथ नमः। ओम नमः सच्चिदानंद साईनाथ नमः। प्रभु विघ्नराज गजानन प्रभु। ओम नमः सच्चिदानंद साईनाथ।
ଏବେ ଭୋଗ ଲଗା ସରିଗଲା ଆମର, ଦେନ୍ ଖିଆପିଆ ସବୁ ହବ।
କୋଉ ଗାମୁଛା ପାଉନି।
ଶିବ ଠାରୁ ନେଇ ଏକଦନ୍ତ ମହାକାୟା ବିଘ୍ନ ବିନାଶକ ତବ ଶ୍ରୀପଦ। ଓମ୍ ନମଃ ସଚ୍ଚିଦାନନ୍ଦ ସାଇନାଥ।
ଇଏ ହେଉଛି ଆମର ଆଜିର ସ୍ପେଶାଲ ଖାନା। ତ ହେଇଛି ଖେଚେଡ଼ି, ଡାଲମା, କ୍ଷୀରି ଆଉ ଇଏ ପିଠା ଭୋଗ ହେଇଥିଲା ଆମର ସୁଦଶା ବ୍ରତ ପାଇଁ। ଏବେ ମୁଁ ଖାଇବି ଯାଉଛି। ଘରେ ପକେଇବି କହିଥିଲି, ତ ମୁଁ ଏବେ ପକେଇ ସାରିଛି କୋଠା ଘରେ, ଏଇଟା ପକେଇଛି। ତ ବାକି ଏଇଟା କେମିତି ପକେଇଲି ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ମୁଁ ଗୋଟେ ଅଲଗା ଭିଡ଼ିଓ କରିଛି, ଯେଉଁଟାକି ପରେ ମୁଁ ପୋଷ୍ଟ କରିବି। ତ ସେଥିରେ ଆପଣମାନେ ଦେଖିବେ କି ଏଇଟା କେମିତି ପକେଇଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଝୋଟି କେମିତି କ'ଣ ଲାଗିଲା, ସେ ସବୁ କଥା ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଯାଉଛି କ'ଣ ନା ଆମର ଗୁହାଳ ଘର ପାଖରେ ପଡ଼ିନି, ତ ମୁଁ ଗୁହାଳ ଘର ପାଖରେ ଟିକେ ପକେଇ ଦେଇକିରି ଆସେ। ଗୁହାଳ ଘର ପାଖରେ ହେଇଗଲି, ବାକି ଏଇଠି ଗୋଟେ ପକେଇ ଦେଇକିରି ପଳେଇବି, କାରଣ ଆଉ କେଉଁଠି ଜାଗା ନାହିଁ। କାମ ସରିଗଲା, ମୁଁ ଯାଉଛି ଏଡ଼ିଟ୍ କରିବି। ଟାଟା। ଫାଇନାଲି ବୋଉକୁ ପଚାରିବା, ଆଜି ସୁଦଶା ବ୍ରତ ଯେଉଁ ହେଉଛି, କାହିଁକି ହେଉଛି ଏଇଟା?
ଏଇଟା ଲକ୍ଷ୍ମୀଙ୍କର ଗୋଟେ ବ୍ରତ, ଦଶମୀ ତିଥିରେ ଏଇଟା ହୁଏ। 10 ପ୍ରକାର ଫଳମୂଳ।
କହୁନୁ, କିଛି ରେକର୍ଡ଼ିଂ କରୁନି କହ।
ହେଇଥିଲେ ପୁଣି ସେ ବ୍ରତ କଲାରୁ ଯାଇ ଲକ୍ଷ୍ମୀ ଆସିଲେ।
ନାଇଁ, ତୁ ଯୋଉ ଆଜି କ'ଣ ନଳ ନୀଳ କ'ଣ ପଢୁଥିଲୁ ବସିକି, କ'ଣ ନଳ ନୀଳ?
ନଳରାଜା ବା ଦେଇ ଦେଇଥିଲେ ଗୋଟେ ବ୍ରାହ୍ମଣୀକି ବ୍ରତ ନେଇକି, ସେଇଥିପାଇଁ ତାଙ୍କର ଦୁର୍ଦଶା ପଡ଼ିଥିଲା, ସେଇଠୁ ଏଇ ଗୋଟେ ରହିଯାଇଛି ଆଉ।
ଆଚ୍ଛା, ତାମାନେ ଦୁର୍ଦ୍ଦଶା ପଡ଼ିଲେ ତାକୁ ହଟେଇବା ପାଇଁକା ସୁଦଶା ବ୍ରତ କରନ୍ତି। ଆଉ ସେଇ କଥା କହୁନି, ସେତେବେଳେ ଠାରୁ ମୁଁ ପଚାରୁଛି କାହିଁକି ହୁଏ, କାହିଁକି ହୁଏ, ସେ ହସୁଛି।
ଲକ୍ଷ୍ମୀ ଛାଡ଼ି ଯାଇଥିଲେ ଆଉ ଦୁର୍ଦଶା ନ ତ ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ଏ ସୁଦଶା ବ୍ରତ କଲାରୁ ଫେର ଲକ୍ଷ୍ମୀ ତାଙ୍କୁ ଆସିକି ଯୋଉ ପ୍ରକାର ସେ ଥିଲେ, ସେଇ ଜାଗାକୁ ଫେରି ଆସିଲେ।
ହେ, ଆମ ଲକ୍ଷ୍ମୀ ଯାଉଛନ୍ତି ଘର ଭିତରକୁ ପାଦ ଥାପି ଥାପି।
ଖସ୍ ଖସ୍, ଆସ।